କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ସର୍ଟ ସର୍କିଟ୍ ଯୋଗୁଁ ମା ପାଟଖଣ୍ଡ ଏଜେନ୍ସିରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର କିରାଣୀ ଜିନିଷ ନଷ୍ଟ। ଦମକଳ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରି କିରାଣୀ ଜିନିଷ ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ପାଟଖଣ୍ଡା ସାହିରେ। ସୂଚନା ମୁତାବକ, ବାଲିଗୁଡ଼ା ପାଟଖଣ୍ଡା ସାହିରେ ଥିବା ମା ପାଟଖଣ୍ଡା ଏଜେନ୍ସିରେ ମଧ୍ୟରାତିରେ ଏସିରୁ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଥିବା କଥା କହିଛନ୍ତି ଅଗ୍ନିଶମ ଇନ୍ସପେକ୍ଟର। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ସକାଳ 5ଟା ସମୟରେ ସଫେଇ କାର୍ଯ୍ୟ କରୁଥିବା କର୍ମଚାରୀ ଜଣକ ବହୁ ଜୋରରେ ଧୂଆଁ ବାହାରୁଥିବା ଦେଖି ଏଜେନ୍ସି ବୋର୍ଡରେ ଥିବା ମୋବାଇଲ ନମ୍ବରକୁ ଜଣାଇଥିଲେ। ତାପରେ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିବା ବେଳେ ଏପର୍ଯ୍ୟନ୍ତ ଗୋଦାମରେ ଥିବା ଧୂଆଁ ଭର୍ତ୍ତି ହୋଇଥିବାରୁ ଦୋକାନୀ ଜିନିଷ ଉଦ୍ଧାର ହେବା ସମ୍ଭବ ହୋଇପାରୁନାହିଁ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।